ଭଗବାନ ଶିବ ଶଙ୍କରକୁ ଆଜ୍ଞା ତପସ୍ୟା କଲେ।
ତପସ୍ୟା କଲେ।
ଏହି ସମୟରେ ଆଜ୍ଞା ଭଗବାନ ଶିବଙ୍କର ଏବଂ ଜଳନ୍ଧରର 7 ଦିନ ଧରି ଆଜ୍ଞା ଯୁଦ୍ଧ ହେଲା।
ହଁ। ହଁ। ସଂଗ୍ରାମ ଲାଗିଲା।
କିନ୍ତୁ ଆଜ୍ଞା ଭଗବାନ ଶିବ ପରାସ୍ତ ହେଲେ ନାହିଁ କି ଜଳନ୍ଧରର ମଧ୍ୟ ଆଜ୍ଞା ବିନାଶ ହେଲା ତେଣୁ ଆଜ୍ଞା ଯେତେବେଳେ ଆଜି ଜଳନ୍ଧରର ବିନାଶ ହେଲା ନାହିଁ, ସମସ୍ତ ଦେବତା ମାନେ ଆଜ୍ଞା ନାରାୟଣଙ୍କ ନିକଟରେ ଆପତ୍ତି କଲେ।
ହଁ। ନା ନା। ବିନାଶ ହେଲାନି। ହଁ। ହେଲା ନାହିଁ, ପ୍ରାର୍ଥନା ଆପତ୍ତି କଲେ।
ହେଲା ହେଲା
ଏହି ସମୟରେ ଆଜ୍ଞା ଭଗବାନ ନାରାୟଣଙ୍କର ଆଜ୍ଞା ଆସନ କମ୍ପମାନ ହେଲା।
ହଁ।
ହେଲା ହେଲା।
ହେଲା।
ଏହି ସମୟରେ ଆଜ୍ଞା ଭଗବାନ ନାରାୟଣ ମନ ମଧ୍ୟରେ ବିଚାର କଲେ
ବିଚାର କଲେ
ହଁ ହଁ।
ଯେ ଆଜ୍ଞା ଜଳନ୍ଧରଙ୍କର ପତ୍ନୀ ହେଉଛନ୍ତି ମାତା ବୃନ୍ଦାବତୀ।
ବୃନ୍ଦା ବୃନ୍ଦା।
ବୃନ୍ଦାବତୀ
ତେଣୁ ଜଳନ୍ଧର ଆଜି ବଳିଆର ହେଇଛି କେଉଁଥିପାଇଁ ନା ମାତା
ହଁ। କେମିତି? ସତୀ ବୃନ୍ଦା ବୃନ୍ଦା ଯୋଗୁ।
ବୃନ୍ଦାବତୀଙ୍କର ସତୀତ୍ୱ ଯୋଗୁଁ। ଯଦି ମାତା ବୃନ୍ଦାବତୀଙ୍କର ଆଜ୍ଞା ସତୀତ୍ୱକୁ ନଷ୍ଟ କରାଯାଏ, ତାହେଲେ ଜଳନ୍ଧର ଆଉ ଏତେ କାୟା ବିସ୍ତାର କରିପାରିବ
ଯାଏ, କରିପାରିବ ନାହିଁ।
କରିପାରିବ ନାହିଁ।
ତେଣୁ ଆଜ୍ଞା ଏହି କଥାକୁ ମନ ମଧ୍ୟରେ ବିଚାର କରି ମାତା ବୃନ୍ଦାବତୀଙ୍କର ସତୀତ୍ୱକୁ ନଷ୍ଟ କରିଛନ୍ତି ଆଜି ଭଗବାନ ନାରାୟଣ।
ହଁ। ହଁ।
ତେଣୁ ଆଜ୍ଞା ସେହି ଦିନ ଠାରୁ ଜଳନ୍ଧର କବଳରୁ ରକ୍ଷା ପାଇଛନ୍ତି ସମସ୍ତ ଦେବତା ମାନେ।
ହଁ। ଦେବତା ମାନେ।
ତେଣୁ ଆଜ୍ଞା ରୋଗୀ ମୂର୍ଖ ଦରିଦ୍ରସ୍ୟ ପ୍ରବାସୀ ପାଳ ପାଳକା ପର ଦାର ପାହାରିଚ ସଡ଼ୟତି ପୃଥ ପାଳକା।
ପରପାଳକା। ହଁ। ପୃଥ ପାଳକା।
ତେଣୁ ଲକ୍ଷ୍ମୀ ଏହି 6 ଜଣଙ୍କ ଯୋଗୁ ଏ ସଂସାର ଚଳୁଛି।
ହଁ। ହଁ ଆଜ୍ଞା, ଠିକ ବୁଝିଲି ଏବେ।
ତୁମେ ଖାଲି ଖାଇବାକୁ ଦେଇଦେଲେ ଏ ସଂସାରଟା ଚଳି ଯାଉଛି ବୋଲି ତାହା ନୁହେଁ।
ନାଇଁ ଆଜ୍ଞା, ମୁଁ ଭୁଲ ବୁଝିଥିଲି ଆଉ।
ମଣିଷମାନେ ଗୋଟେ ଦିନ ନ ଖାଇକି ବଞ୍ଚି ପାରିବେ, କିନ୍ତୁ ଯଦି ଗୋଟେ ମିନିଟ ପାଇଁ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ନେବେ ନାହିଁ, ତାହେଲେ ଆଜ୍ଞା ବଞ୍ଚି ପାରିବେ ନାହିଁ।
ହଁ, ବଞ୍ଚି ପାରିବେ। ନା, ବଞ୍ଚି ପାରିବେ ନାହିଁ।
ତେଣୁ ଆଜ୍ଞା ସେହି ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏହି ମଞ୍ଚରେ ଉପବିଷ୍ଟ ହୋଇ, ଏହି ଗ୍ରାମରୁ ଉପବିଷ୍ଟ ହୋଇ, ଏହି ଗ୍ରାମରୁ ଚୌର ଭୟ ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମ ଭାଇ ବାସୀଙ୍କର ମନ ମଧ୍ୟରେ ହରିଭକ୍ତିକୁ ଜାଗ୍ରତ କରାନ୍ତୁ ଏବଂ ଯେଉଁ ପିତାଙ୍କ ପାଇଁ ପବିତ୍ର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମଟା ଆୟୋଜିତ ହୋଇଛି, ସେ ପିତାଙ୍କର ଆତ୍ମାକୁ ସଦଗତି ପ୍ରଦାନ କରିବା ସହିତ ତାଙ୍କୁ ଚୈତନ୍ୟ ମହାପ୍ରଭୁ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି କରାନ୍ତୁ।
ହଁ। ହେଲା। ହୋଇ, ହଁ। ସଙ୍ଗେ ସଙ୍ଗେ ହଁ। ହେଲା। ହେଲା ହେଲା। ହଁ।
ପୁଷ୍ପମାଲ୍ୟ ଅର୍ପଣ କରିଥିବା ମୋର କୁନି ଭଉଣୀର
ହେଲା ବାବା
ହେଲା।
ପ୍ରଭୁ ଚଲାପଥକୁ କୁସୁମିତ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରାନ୍ତୁ।
ସଙ୍ଗେ ସଙ୍ଗେ ହେଲା।
ଯଜମାନ ମହୋଦୟଙ୍କର ପରିବାରକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।
ହରି ହରି ବୋଲ। ଆହା।
ଏବେ ଜଗାରେ ତ ପାଶେ ଯିବି, ହଉ ଯାଇ ମୋ ଦୁଃଖ କହିବି। ହଉ ଜଗାରେ ତ ପାଶେ ଯିବି, ଏବେ ଯାଇ ମୋ ଦୁଃଖ କହିବି। ମୋର ମନ ଯେବେ ନ ବୁଝିବୁ ତୁଇ ରେ, ମୋର ମନ ଯେବେ ନ ବୁଝିବୁ ତୁଇ ରେ ଜଗା, ମୁଁ ଜୀବନ ହରାଇ ଦେବି ରେ ଜଗା, ଜୀବନ ହରାଇ ଦେବି।
ହଉଲେ ହଉଲେ ବାବା।
ଏବେ ଜଗାରେ
ଜଗାରେ ତୋ ପାଶେ ଯିବି, ଯାଇ ମୋ ଦୁଃଖ କହିବି।
ଆରେ ଜଗାରେ
ଜଗାରେ ତୋ ପାଶେ ଯିବି, ଯାଇ ମୋ ଦୁଃଖ କହିବି।
ଏବେ ମୋର ମନ ଯେବେ ନ ବୁଝିବୁ ତୁଇ ରେ, ମୋର
ମୋର ମନ ଯେବେ ନ ବୁଝିବୁ ତୁଇ ରେ।
ରେ ଜଗା, ଜୀବନ ହରାଇ ଦେବି ରେ ଜଗା,
ହଉଲେ ଜଗା ଜୀବନ ହରାଇ ଦେବି ରେ ଜଗା, ଜୀବନ ହରାଇ ଦେବି।
ଜଗା। ଏବେ ଜୟ ଜୟ ଜଗନ୍ନାଥ ଜଗତ ବଦନ,
ଜଗାରେ ତୋ ପାଶ ଯିବି,
ଏବେ ଜୟ ଜୟ ଜଗନ୍ନାଥ ହେ ବିଶ୍ୱ ମୋହନ,
ଜଗାରେ ତୋ ପାଶ ଯିବି,
ଏବେ ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡର ପତି।
ଆରେ
ଜଗାରେ ତୋ ପାଶ ଯିବି,
ଆଜି ଭକ୍ତ ଡାକୁଅଛି ପ୍ରଭୁ ଅନନ୍ତ ଦୂରରେ,
ଆରେ
ଜଗାରେ ତୋ ପାଶ ଯିବି,
ଏବେ ଲୟ ଲଗାଇଛି ପ୍ରଭୁ ତୁମ୍ଭରି ପୟରେ।
ଆରେ ଜଗାରେ ତୋ ପାଶେ ଯିବେ,
ଏବେ ଭାବକୁ ନିକଟ ତୁମ୍ଭେ ଅଭାବକୁ ଦୂର,
ଏ ଜଗାରେ ତୋ ପାଶେ ଯିବେ,
ଏବେ ଭାବେ ବାନ୍ଧିଥିଲ ପ୍ରଭୁ କାନି ପଣତର,
ଏ
ଜଗାରେ ତୋ ପାଶ ଯିବି,
ଏବେ ଭାବେ ଦିନେ ଜଳ ମଧ୍ୟେ ଡାକ ଦେଲା।
ରାଜା ଜଗାରେ ତୋ ପାଶେ ଯିବେ, ହାଇରେ ଜଗାରେ
ଜଗାରେ ତୋ ପାଶ ଯିବି,
ଶବରୀ ଅଇଁଠାରେ ଜଗାରେ
ତୋ ପାଶେ ଯିବେ କହିବି, ଜଗାରେ ତୋ ପାଶେ ଯିବେ ଏବେ ଯାଇବ ଦୁଃଖ କହିବି।
ଜଗାରେ ତୋ ପାଶେ ଯିବେ, ଯାଇବ ଦୁଃଖ କହିବେ।
ଦିଦି, ତମର କଣ ବ୍ୟାଟେରୀ ଲୋ ହେଇଗଲା? ଆଉ
ଶୂନ୍ୟ ସ୍ୱରୂପ ହେ
ହ୍ୟାଲୋ।
ଘୋଟିଅଛ ତ୍ରିଭୁବନ ମହୀ। ସୁଜ୍ଞାନୀ ଜନଙ୍କ ଚିତ୍ତରେ ଅଦୃଶ୍ୟ।
ହାଉଲେ ହାଉଲେ।
ସୁଜ୍ଞାନୀ ଜନଙ୍କ ଚିତ୍ତରେ ଅଦୃଶ୍ୟ, କୁଜ୍ଞାନୀକୁ ପଥ ଦିଶୁ ନାହିଁ। ଶୂନ୍ୟ ସ୍ୱରୂପ ହେ ଗୋଟିଅଛ ତ୍ରିଭୁବନ ମହୀ। ଶୂନ୍ୟ ସ୍ୱରୂପ ହେ ଗୋଟିଅଛ ତ୍ରିଭୁବନ ମହୀ। ଆଜ୍ଞାରେ ବାସୁକି ଧରିଛି ପୃଥିବୀ ଥିବା ଦୁଷ୍ଟ ସନ୍ଥ ଏକ ହୋଇ। ଆଜ୍ଞାରେ ବାସୁକି ଧରିଛି ପୃଥିବୀ ଥିବା ଦୁଷ୍ଟ ସନ୍ଥ ଏକ ହୋଇ। କାହାକୁ ଅନ୍ତର ଚିତ୍ତେ ନାହିଁ ତାର।
ଆହା, କାହାକୁ ଅନ୍ତର ଚିତ୍ତେ ନାହିଁ ତାର।
ଅଲେଖ ପୁରୁଷ ଦୀକ୍ଷା ବହି। ଶୂନ୍ୟ ସ୍ୱରୂପ ହେ ଗୋଟିଅଛ ତ୍ରିଭୁବନ
ବନ ରହି।
ଶୂନ୍ୟ ସ୍ୱରୂପ ହେ
ଗୋଟିଅଛ ତ୍ରିଭୁବନ
ମହୀ।
ଏବେ କୌତୁକେ ଏକ ଦିନ ହଉ କଟିକା ମମୋହନ, ଆଜି ଡକାଇ ଗୁରୁ ବଶିଷ୍ଠଙ୍କ, ଏବେ କଲିଜା ନକି ପାଇଁ ହଉ ସେତୁ ବନ୍ଧ ଗୋସାଇ,
ହାଉଲେ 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 ହାଉଲେ।
ହଉ ବଧି ସକଳ ଦାନବଙ୍କ।
ବାବା।
ଆରେ ହେ
ଧୀରେ।
ଏବେ କୃତିବୀର ହଉ କୃତିବୀର କୃତିବୀର
ହାଉଲେ ହାଉଲେ। ହାଉଲେ।